ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଗୋଟେ ମୋ ପାଇଁ ସ୍ପେଶାଲ୍ ଡେ, ମୋ ପାଇଁ ନୁହେଁ, ଆମ ଫ୍ୟାମିଲି ସମସ୍ତଙ୍କ ପାଇଁ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ। କ'ଣ ସେ ସ୍ପେଶାଲ୍ ଡେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ହେଇଯାଉଛି। ବର୍ତ୍ତମାନ ସମୟ ହେଲାଣି 6:30। ତ ଆମେ ସକାଳୁ ସକାଳୁ ଆଜି ରେଡ଼ି ହେଇଗଲୁ ସମସ୍ତ ପରିବାର ଲୋକ। ତ ବର୍ତ୍ତମାନ ମୁଁ ମୋ ପୁଅ କାମ ସାରୁଛି। ଆଉ ଦେଖନ୍ତୁ ତାର ଲୁକ୍ଟା ଟିକେ ଦେଖନ୍ତୁ। ପୁଅ, ଟିକେ ଦେଖେଇଦେଲ ତମ ଲୁକ୍ଟା। ଏଇ ଦେଖିଲେ କେମିତି ଦେଖାଯାଉଛି? ଆଉ ତାର ବର୍ତ୍ତମାନ ଲୁକ୍ ଚେଞ୍ଜ ହେବାର ଯାଉଛି। ମୁଁ ଦେଖେଇଦେବି ସିଏ କେମିତି ଦେଖାଯାଉଛି, କେମିତି ଦେଖାଯିବ। ଆପଣମାନେ ଗେସ୍ କରୁଥିବା କ'ଣ ହେଇଥିବ। ଦେଖନ୍ତୁ, ଭିଡ଼ିଓ ଦେଖିଲେ ଫୁଲ୍ ଜାଣିପାରିବେ। ଫୁଲ୍ ଏବେ ରେଡ଼ି ହେଇଗଲି। ତ ପୁଅ ଏଇଠି ବସିଛି, କାନ୍ଦୁଛି। ଏଇ ପୁଅ, ପୁଅ, ଆମେ ଯିବା ବା ବୁଲିବାକୁ? ଯିବା, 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 ଯିବା। ତ ମୋର ରେଡ଼ି ହେଇଗଲୁ, ଏବେ ବର୍ତ୍ତମାନ ବାହାରିବୁ। ପୁଅ, ଆମେ ଚାଲିଲୁ, ଯାଉଛୁ ଆମ ଘର ଲୋକଙ୍କୁ ପିକଅପ୍ କରିବୁ ସେ ବାଟରେ। ପୁଣି ପଛରେ ଶାଶୁ ଘର ଲୋକ ଯିବେ, ଆଉ ଥରେ ଆସିବେ। ଆମେ ବର୍ତ୍ତମାନ ଯାଉଛୁ ମା ପୁଅ। ମୋ ପୁଅ ଉପରେ ବସିକି ଦେଖୁଛି, ଏନ୍ଜୟ କରୁଛି। ଏନ୍ଜୟ କରୁଛ ବାବା? ସେ ବଡ଼ ପିଲା ହେଲାଣି ନା, ଜାଣିଲାଣି, ସବୁ ଦେଖୁଛି ଚାରିଆଡ଼େ। ଏ ଦେଖ ଆମ ପୁଅ, ଆମ ଅଞ୍ଚୁ ପୁଅ, ଅଞ୍ଚୁ ପୁଅ ଆମର। ଏ ମୋ ପିହୁ। ଦେଖିଲ ଆମ ଅଞ୍ଚୁକୁ? ଦେଖିଲ ଆମ ଅଞ୍ଚୁକୁ? ଆମେ କୁଆଡ଼େ ଯାଉଛୁ ଅଞ୍ଚୁ? ଆଉ କୁଆଡ଼େ ଯାଉଛୁ? ହଁ, ବୁଲିବାକୁ। ଆମେ ବୁଲିବାକୁ ଯାଉଛୁ, ହେଲା, ବୁଲିବାକୁ ଯାଉଛୁ। ସମସ୍ତଙ୍କୁ ଦେଖେଇବି। ମତେ ଦେଖା, ମତେ ଦେଖା। ଓହୋ, ବସ୍ତାରେ ଧରେଇ ଦେଇଛନ୍ତି। ଚାଲି ଚାଲି ଦେଖଉନୁ, ପଳଉଛୁ କଣ? ଦେଖା।
କୋକୁ ହଉଛନ୍ତି ମିଷ୍ଟର ଇଣ୍ଡିଆ।
କଷ୍ଟ ଦେଖା, ଡାଇଲଗ କହିବେ।
ଆରେ ଦେଖନ୍ତୁ, କୋକୁ ହଉଛନ୍ତି mister India, mister India, mister India.
ଦେଖନ୍ତୁ, ମୁଁ ଚାଲି ଚାଲି ଯାଉଛି।
ସମସ୍ତେ ଜାଣିଛ, ତମେ ଚାଲି ଚାଲି ଯାଉଛ।
ତୁ ଭଲ କ୍ୟାମେରାମ୍ୟାନ୍ ହେଇପାରିବୁ ଚାଲ ଯେ।
ଦେଖନ୍ତୁ ନଈ।
ମତେ ଦେ, ମତେ ସେଭ୍ କରିଦେ, ମୁଁ ସେଭ୍ କରେ।
ନିଅ ନିଅ, ଧର।
ବସିଛୁ ଆମେ ଏଇଠି। ଆକ୍ଚୁଆଲି ମୋ ପୁଅର ଚୁଟି ପଡ଼ିବ ଆଜି। ମୋ ଫ୍ୟାମିଲି ବସିଛୁ, ଆମ ଫ୍ୟାମିଲି ଶାଶୁଘର ଫ୍ୟାମିଲି ଆସୁଛନ୍ତି। ସେ ଆସନ୍ତୁ, ମୋ ପୁଅର ଚୁଟି ପଡ଼ିବ। ଏ ଧବଳେଶ୍ୱର ଆସି ଆମେ ପହଞ୍ଚିଲୁ। ବଢ଼ିଆ ବଢ଼ିଆ ଲୋକେସନ୍ ସବୁ ହେଇଛି। ଆମେ ଭିଡ଼ିଓ ଫିଡ଼ିଓ ବି ସବୁ ଉଠେଇଲୁ, ଫଟୋ ଫଟୋ ବି ସବୁ ଉଠେଇଛୁ। ବଢ଼ିଆ ଲାଗୁଛି ଲୋକେସନ୍ଟା। ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ଶାଶୁ ଶ୍ୱଶୁର ଆସିବେ। ମୋ ପୁଅ ହେଇଠି ବସିଛି, ମୁଁ ଯାଉଛି ତା ପାଖକୁ ଏବେ। ପୁଅ ବହୁତ ଅସ୍ତବ୍ୟସ୍ତ ହେଲାଣି, ତା ପାଖକୁ ଯାଏ। 11:30 ହେଇଗଲାଣି। କେମିତି ବଇଛି ପୁଅ, ପୁଅ।
ଆରେ।
ଏଇ ହେଉଛି। ନାଇଁ, ଜମା ଯିବ ନାଇଁ। ଆସୁନ ସବୁ, ଆସ, ଯିବା ସେଇଠିକି। ଆସ ଆସ, ସମସ୍ତେ ଆସ, ଯିବା। ସିଏ ଆସିବେ, ତମେ ଆସ। ସେ ପରେ ଆସିବେ, ତାଙ୍କଠୁ କିଛି ନାହିଁ। ହଁ ବା, ସେଇ ଲାଗି ବା ଆମେ ନେଇ। ପୁଅ କେମିତି ଦେଖାଯାଉଛି ନାଣ୍ଡୁଆଟାରେ।
ଗରମ ପାଣି।
ଗରମ ପାଣି ଆଣୁ। ବହୁତ ଖରା, ଆମେ ଖରାରେ ସିଝିଗଲୁଣୁ। ଗୋଡ଼ ତ ତାତିଗଲାଣି, ଗୋଡ଼ର ଅବସ୍ଥା ନାହିଁ। ଫୁଟକା ବୋଧେ ବାହାରିଯିବ 10-12ଟା। ବହୁତ ଖରା ଆଜି, ଡେରି ହେବ ଭାବୁଥିଲୁ 11ଟା ପରେ ହେବ, ବହୁତ ଡେରି ହେଇଗଲାଣି। ଖରାର ଅବସ୍ଥା ତ ଦେଖୁଥିବେ ଆପଣମାନେ। କ'ଣ କରିବା, ଯୋଗ ରହିଲା କରିବା ପାଇଁ। ଆଉ ସବୁ ଆସିଗଲୁ, ପରିବାର ଲୋକ ସବୁ ପଛରେ ଅଛନ୍ତି, ଅଧା ଲୋକ ଆଗରେ ଆଉ ମଝିରେ ଏମିତି ଚାଲିଛି। ବର୍ତ୍ତମାନ ଯାଉଛୁ ଘରକୁ। ପୁଅ ପୁରା ବ୍ୟସ୍ତ ହେଇଗଲାଣି ଖରାରୁ, କେମିତି ସେ ଘରକୁ ଯିବ। ବହୁତ କଷ୍ଟରେ ବ୍ଲଗ୍ଟା କରୁଛି। ଘରେ ଆସିକି ପହଞ୍ଚିଲୁ। ଯେଉଁ ଆଜି ଖରା ଯେ ପୁରା ସ୍କିନ୍ ପୁରା ଖରାପ ହେଇଗଲା। ଉଫ୍, ପୁରା ଏବେ ବି ଗରମ ହାୱା ମୋ ସ୍କିନ୍ରେ ଅଛି। ଆଉ ମୋ ଛୁଆ ତ ପୁରା ଅସ୍ତବ୍ୟସ୍ତ ହେଇଗଲା ପୁରା। ଜାଣିଥିବେ ତା ଅବସ୍ଥା ଛୁଆଙ୍କର ସବୁ କ'ଣ, ଜନ୍ମଦିନରେ ଏସବୁ ଜିନିଷରେ କେମିତି ଅବସ୍ଥା ହୁଏ ଛୁଆଙ୍କର, ଆପଣମାନେ ଜାଣିଥିବେ।
ତ ଖରା ସିଜିନ୍ ଚାଲିଛି ଏବେ। ଆପଣମାନେ ଯେଉଁଠି ବାହାରକୁ ଯାଉଛନ୍ତି, ସାଙ୍ଗରେ ପାଣି ବୋଟଲ ନିହାତି ଭାବରେ ନିଅନ୍ତୁ ଆଉ ଓଦା କପଡ଼ା ବି ନିଅନ୍ତୁ ପାଖରେ ସାଙ୍ଗରେ, ଯଦି ବୟସ୍କ ଲୋକ ଯାଉଛନ୍ତି। ବାପରେ ବାପ, ବହୁତ ଖରା, ମାନିବାକୁ ପଡ଼ିବ। ଆଜି ସବୁଠୁ ହାଇଏଷ୍ଟ ଖରା ହେଉଥିଲା ସେଠି। ପାଦ ଏବେ ଯାକେ ବି ମୋର ପୋଡ଼ୁଛି, ଭଗବାନ।
ଲାକ୍ମିର ଫେସ୍ ମାସ୍କ। ତ ଯେଉଁ ଖରାରେ ସ୍କିନ୍ଟା ମୋର ଖରାପ ହେଇଯାଇଥିଲା, ତାକୁ ରିକଭର କରିବା ପାଇଁ ମୁଁ ଏଇଟା ଲଗାଉଛି। ଏଇଟା 15 ମିନିଟ୍ ରଖିବେ ସ୍କିନ୍ରେ, ତାପରେ ତାକୁ କାଢ଼ିକି ତାକୁ ତା ଯେଉଁ ଲିକ୍ୱିଡ଼ ବାହାରିବ, ତାକୁ ଫେସ୍ରେ ରଖି ମସାଜ କରିବେ। ତାପରେ ଦେନ୍ ମୋ ସ୍କିନ୍ କେମିତି ଦେଖାଯିବ, ମୁଁ ଦେଖେଇବି ଆପଣମାନଙ୍କୁ।
ହେଇ ହେଇ ହେଇ, ନା ପୁଅ ପୁଅ, ମୁଁ କେମିତି ଦେଖାଯାଉଛି? ମୁଁ କେମିତି ଦେଖାଯାଉଛି? ତୁ ହସୁଛୁ ମତେ ଦେଖିକି ନା? ସେ ମତେ ଅନେକ ହସୁଛି ମୋ ରୂପ ରଙ୍ଗ ଦେଖିକିନା। ଓ ଖୁସି, ସେ ମତେ ଅନେକ ହସି ଚାଲିଛି ଆଉ।
Wow, look at me! ବଢ଼ିଆ ଲାଗୁଛି, ବହୁତ ଗ୍ଲୋ କରୁଛି। ଯେତିକି ଖରାରେ ସବୁ ମୋର ସ୍କିନ୍ ଖରାପ ହେଇଗଲା, ସବୁ ରିକଭରି ହେଇଗଲା। ମୋତେ ବହୁତ ହି ଫ୍ରେଶ୍ ଫିଲ୍ ଲାଗୁଛି। ସ୍କିନ୍ ଦେଖନ୍ତୁ ମୋର କେତେ ଗ୍ଲୋ କରୁଛି। ଆପଣମାନେ ବି ୟୁଜ୍ କରନ୍ତୁ ସେ ମାସ୍କ। ଲାକ୍ମିର ମୁଁ ୟୁଜ୍ କରିଥିଲି, ଅରେଞ୍ଜ ଫ୍ଲେଭର୍। ବହୁତ ହି ଭଲ କାମ ଦେଲା, ଦେଖନ୍ତୁ ସ୍କିନ୍ରେ ମୋର। ତ ଫାଇନାଲି ମୁଁ ଏବେ ମଏଶ୍ଚର କ୍ରିମ୍ ଟିକେ ଲଗେଇବି ସ୍କିନ୍ଟାକୁ, ଯେଉଁଟାକି ଭିଟାମିନ୍ ଇର, ଏଇଟା ଆଲୋ କେୟାର। ତ ଏଇଟା ବେବି ସ୍କିନ୍ ପାଇଁ ବି ଭଲ, ମୋ ସ୍କିନ୍ ଏଇଟା ବହୁତ। ମୁଁ ବେବିକି ବି ଲଗେଇ ଦେଉଛି ଏଇଟା, ମୁଁ ବି ଲଗାଉଛି। ଏଇଟା ଡକ୍ଟର ରେକମେଣ୍ଡ କରିଥିଲେ ମୋତେ ସ୍କିନ୍ ପାଇଁ। ଏଇଟା ବହୁତ ହି ଭଲ ଲାଗେ ଭିଟାମିନ୍ ଇର। ଏଇଟା ରାତିରେ ମୁଁ ଲଗେଇକି ଶୁଏ, ବହୁତ ଭଲ ଲାଗେ ସ୍କିନ୍ଟା। ଦେଖନ୍ତୁ, ମୁଁ ତ ଲଗେଇଲା, ମୁଁ ଫେସ୍ରେ ବି ଆପ୍ଲାଏ କରୁଛି। ଦେଖନ୍ତୁ ମୋ ଫେସ୍ କେମିତି ଦେଖାଯିବ ପୁରା। ତା ଟେକ୍ସଚର୍ଟା ବହୁତ ସଫ୍ଟ ଲାଗେ, ସ୍କିନ୍ ବି ବହୁତ ହି ସଫ୍ଟ ଲାଗେ, ଭଲ ଲାଗେ। ଦେଖନ୍ତୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଉ କିଛି ବି ଆପଣଙ୍କ ରିକ୍ୱାୟାର ଥିବ ଭିଡ଼ିଓ କରିବା ପାଇଁ, ମୋତେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମେକଅପ୍ ଟ୍ୟୁଟୋରିଆଲ୍ ମୁଁ ଦେଖେଇବି, କେମିତି କ'ଣ ମେକଅପ୍ ମୁଁ ନିଏ, ରେଗୁଲାର ବେସିକ୍ସ ହେଉ, ପାର୍ଟି ଫଙ୍କସନ୍ ହେଉ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜିକାର ଭିଡ଼ିଓଟି ମୋର ଏତିକି ଥିଲା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଜୟ ଜଗନ୍ନାଥ।